ଝୁଆ ଗୋଟେ ଝାଲି ପାଲି ଦିଏ ନାହିଁ। ଖାଲି କାଲି ନିଶା ମାରଣା ଆଇଲା, କହିଲା ହାଇ ଗାଇସ୍।
ଦେଇକି ଚଢି ଯାଇଛନ୍ତି ତା ଉପରୁ।
ଆମେ ସାଇଡରୁ ଯେ ଏନ୍ତେ ଏନ୍ତେ।
ଏ ଯୋଉ ସାଇଡର ହୁଅନ୍ତି ନା, ସାଇଡର।
ସେ ଇଏ ଦିଟା ଯିବେ ନାଇଁ ନା ମାଳି ପାଟି। ଯିମି କହିବି ଉତ୍ପାତ ହଉଛି ଯିଏ ତ।
ହଁ, ମଉସା, ଆପଣ କୋଉ ଟୁଥପେଷ୍ଟରେ ଦାନ୍ତ ଘଷୁଛନ୍ତି? ଆସନ୍ତୁ ଦେଖିବା ମଉସାଙ୍କର ମାଉସୀଙ୍କୁ।
ମାଉସୀଙ୍କୁ ଆମେ ଦେଖେଇବା।
ହେଲେ ମଉସା ତାଙ୍କ ମାଉସୀ, ଚାଲନ୍ତୁ ଦେଖିବା, ଦେଖାନ୍ତୁ। ଗାଇଜ୍, ଚାଲନ୍ତୁ, ଆଜି ମୋ ଅଜା ଆଈଙ୍କର ବର୍ଷିକିଆ। ଯେହେତୁ ଦି ଜଣ ଦି ଜଣଙ୍କୁ ବହୁତ ଭଲ ପାଆନ୍ତି, ତ ୟା ମରିବାର 6 ମାସ ପରେ ସିଏ ମରିଯାଇଥିଲା, ତ ଆଜି ଦି ଜଣଙ୍କର ବର୍ଷିକିଆ ଏକା ସାଙ୍ଗରେ ହେଉଛି। ଏବେ ବର୍ଷିକିଆର ସବୁ ରିଚୁଆଲ୍ସ, I mean ସବୁ ରୀତିନୀତି ଷ୍ଟାର୍ଟ ହେଇଗଲା।
ଦିଆ ହେଇଯାନ୍ତା।
ଆରେ ତୁଳସୀ ଗଛ ହେଇଛି।
ଖାଲି ତୁଳସୀ ଗଛ ଆଇର ଗୁଣା ଗୁଣା।
ତମେ ଠିକ ମାପି କରୁଛ। ସେ ପତଳା ବୋଲି ତାର ପତଳା ପିଣ୍ଡି ଇଏ। ଏପଟରେ ଏଇ ତୁଳସୀ ଗଛ ବୋଧେ ଫେର ବାହାରିଛି।
ହଁ, ସବୁଆଡ଼େ ତୁଳସୀ ଗଛ।
ତାର ସେଠି କିସ ପିଆଜ ସଣ୍ଡା ନା କିସ ସେଟା?
ଇଏ କରି ପକେଇଛି।
ସେ ସବୁବେଳେ ତୁଳସୀ। ଓହୋ, ଏଇଟା କିସ ବସିଛି ଘାଣ୍ଟ ବେ? ମାଉସୀ, ହେଇଟା କିସ ହେଲା? ଡାଲି ଏ ଭାତର ପେଜ ବାହାରୁଛି। ଏଇଟା ଘାଣ୍ଟ ହବା ପାଇଁ ଏଠି ଚୁଲି ଜଳିକି ସରିଗଲାଣି। ଏଠି ପରିବା କଟାକଟି ଚାଲିଛି। ନା, ହେଇନି, ଅଛି ଆଉ ହବାର ଉପରେ, ହବା ଉପରେ। ଏବେ ସକାଳୁ ସକାଳୁ ଚାଲିଲେ ଦୁବ ବରକୋଳି ପତ୍ର ଆଣିବା ପାଇଁ। ଏଇ ମାଛଟା ଗୋଟେ ଚାଲିଛି ଆମ ସହିତ।
ସେ I protect ଦଉଛି।
ନାକ ଉପରେ ବସିକି। ବରକୋଳି ଗଛ ଟିକେ ବହୁତ ଡେଙ୍ଗା ହେଇଯାଇଛି, ତ ଟାଣିବା ପାଇଁ, ଛିଡ଼େଇବା ପାଇଁ ପ୍ରୋବ୍ଲେମ୍ ହେଉଛି। ଏଇଟା ତ ପୁକା ପତ୍ର ହବ ନା? ଆଇଲେଣି।
ଉଳୁନି, ଉଳୁନି, ଦେଖିବା ଉଳେଇ ହଉଛି ନା।
ହଁ, ସେମିତି ସେମିତି ପରଫେକ୍ଟ। ହଲା ହଲି କରିବୁନି। ହାତରେ ଏ ମୋ ହାତରେ ବାଜିଯିବ।
ହଲେଇ ଦେ ଟିକେ।
ବାଜି ହଉଛି ତ, ଛିଡେଇ ହଉନି। ରହିଯା, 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 ଷ୍ଟପ୍।
ଗୋଟେ କାମ କର, ଡଲାଟା ହେଇ ଖୁମ୍ପିଆରେ ରଖିଦେ।
ନା ନା, ମୁଁ ତୋଳିଦେମି। କେତେ ଦରକାର? ମେଞ୍ଚେ ଖଣ୍ଡେ।
ଏଇ ଡଲେ ଆଉ।
ରହିଯା, ତୁ ହଲେଇବୁନି।
ତୁ ଯେତେ ତୁଳି ପାରିବୁ ସେତେ ଦରକାର।
ଯେତେ ନା।
ପୋକା ମୁକା ତ କିଛି ନାହିଁ। ସେଠି ତ ଗଛରେ ପୋକା ଖାଇଦେଲେ ନା ଆମେ ଖାଇଛୁ।
ପୋକା ମୁକା ଦେଖୁଛନ୍ତି ନା?
ଗଛରେ ତାର ପୋକ ଖାଇଛି, ଥୋଡ଼ି ନା ଆମେ ଖାଇଛେ। ଗଛରେ ରହିଛି।
ଯୋଉ ତ ଏଡି ବଡ ଗଛଟେ।
ନା, ବିନ୍ଧିନେ ଜୋର ସେ କହିବୁ, ମୁଁ ଧରିମି, ତୁ ଛିଡେଇବୁ। ଟିକେ ଟେକିକି ଧରିଥା ଏଇଟା, ମୋ ହାତ ପାଇବ।
ହେଲା।
ଧରିଥା।
ସେଇ ତାହେଲେ ତ ମୁଣ୍ଡ।
ଇଏ ଗୋଟେ ତୁଳନୁ।
ଏଇଟା ନା।
ଏଠି ଏଇ।
ଏମିତି ଅଛନ୍ତି ତ ଦେଇ ଭଳିଆ ଭଲ ପତ୍ର ଛାଡ଼ିକି ପୋକା ପତ୍ର ତୋଳୁଛି।
ଭଲ ପୋକା ସବୁ ସମାନ ତ।
ପତ୍ର ତ ପତ୍ର ଆଉ ଦେଖୁନ, ଚୁଇଁଟାକୁ ବି ତୋଳୁଛି।
ପୁରା ନଣ୍ଡା କରିଦେବି।
ଦେଖିଆ ନକରି ଛାଡ଼ି ଦେଇଯିବୁ।
ସେତିକି ଥାଉ ନା।
ତାଙ୍କର ଗାଳି ଦେବେ କି?
ସେତିକି ଥାଉ ନା।
ର।
କୁକୁର ମୋ ହାତ ନାଲିଆ ପଡିଗଲାଣି।
ଧରିଥା, ହଁ।
ଏତେ ହବନି, ଆଉ ଥରେ ଟାଣେ। ଛୁଆକୁ ଦେ ଟାଣିବା, ତୁ ଧର ମୋବାଇଲ। ନା, ସେ ହବନି ବୋଧେ। ଧରିଥା ସେ ଧରିଥା। ଏପଟୁ ମୁଁ ଦେଖିନି ତମେ ଭଲ କଥା। ତମେ ସେଇ ଯୋଗୁଁ ମତେ ହେଣ୍ଡି କଲ।
ଏବେ ଜାଣିପାରିଲା।
ଏ ହଲଉଛି ମୋ ହାତ।
ରହ, ମୋ ହାତ କେମିତି ହେଲାଣି, ସରସର ଲାଗିଲାଣି।
କାଟି ପାଟି କାଟି ଦେଇ ନେଇଥାନ୍ତା, ଏଠି ଛିଡ଼େଇ ଦେବେ।
ଦେଖନି, ଡଲାଟା ଦେଖିଆ। ଏତିକି ନେଇକି ହେଇଯିବ।
ଦି ଜଣ ତୋଳୁଥିଲେ, ଜଣେ ସେଠି ଟାଣିଥାନ୍ତା, ଦି ଜଣ ସ୍ପିଡ ହେଇଥାନ୍ତା। ବିମାର ତ ଫେସ୍ ୱାଶ ମେସ୍ ୱାଶ ଆମର ଫାଇନାଲି ବରକୋଳି ପତ୍ର ତୋଳା ସରିଗଲା। ଏବେ ଆମେ ଚାଲିଲୁ।
କାଟି ଦିଏ, କାଟି ଦେଇ ଧୋଇ ଆଣ।
ହୁଁ, କାଟିଦେ। ଏଠି ଗୋଟେ ଗୋଟେ ଖିଅ ଏଠି। ହଁ, ହବ। ଟିକେ ମୂଳେଇକି କାଟିଦେ, ମୂଳେଇକି ଆଉ ଟିକେ କାଟିବୁ, ହେଇଯିବ। ତାପରେ ଆକୁ ସବୁ ଏକା ସାଙ୍ଗରେ ଧୋଇ ଆଣିବୁ। ମୋ ହାତ ଚିରିଗଲା ଜାଣିଛୁ ନା, ଯୋଉ ଇଏ କଲୁ, କିଛି ରକ୍ତ ଫକ୍ତ ବାହାରିନି, ଦାଗ ପଡ଼ିଗଲା ଚିରିକି। ଆଜ୍ଞା, କୁକୁଡ଼ା ଏଠି ଡ୍ୟାନ୍ସ କରୁଛନ୍ତି, ଛୋଟ ଛୋଟ କୁକୁଡ଼ା ଢେର। କଦଳୀ ପତ୍ର କାଟିବା ପାଇଁ ମୁଁ ଆଉ ଯାଇପାରିଲିନି। ଏଠି ଘାସରେ ଇଏ ଏକୁଟିଆ ଯାଇଛି। ସେଇର ଚାରିଟା ଖଣ୍ଡେ ନେଇ ତାଙ୍କର ଯେତେ ତାଙ୍କର ଇଏ କରି। ନେଉଳ ବସିଛି, ଦେଖିଲେ ଶୁଭ ନା ଧୀରିକିନା ବସିଛି, ଯାଉନାହିଁ। ଏଇ ଭାଇ ବସିଛି ଏଠି କାଠ ଉପରେ, ଦେଖିବୁ ଚାଲିଆ। ଏଇ ଦେଖ, ଗଛ ଉପରେ ବସିଛି। ଦେଖ ଦେଖା ହଉଛି। କିସଲ ନେଇକି ଆ ଦୁଇ ଦୁଇ ଗାଁ ନିମନ୍ତ୍ରଣରେ ଚାଲ। କିସ ସାଇକେଲଟା ଦେ। ଏଠି କିଏ ଆସୁଛି ଆମେ ଦେଖୁଛେ। ଦି ଜଣ ଏଠି ସାଇକେଲ ଚଲେଇ ଶିଖ। ମୋ କାନ ଫୁଲ ଫାନ କିଛି ବି ନାହିଁ, ସବୁ ଖୋଲି ଦେଇଛି, କାଟୁଛି ସେଟା।
ମୁଁ ଏଇଟା ପିନ୍ଧିଛି।
ଆସିନି, ମୁଁ ପିନ୍ଧିବି। ଚାଲ, ଆସିଲେ ସବୁ ରେଡି। ଡିଭାଇଡେଡ୍ ହେଇଯାଇଛନ୍ତି। ହଁ।
କହିଲେ ଖାଇବ, ଖାଇବା ଆସ, ଖାଇବା ଆସ। ଆକେଇ ଆକେଇ ବିରି ବଟା ଆଙ୍କର ଭଲ, ଆଙ୍କର ଭଲ। ଏଠି ପୁରୀ ବେଲିବା ପାଇଁ ଲିମାକୁ ଦାୟିତ୍ୱ ଦିଆହେଇଛି। ବେଲ।
ଆହୁରି କିଛି ନା ମୁଁ
ଆହୁରି କିଛି କିଛି ନାହିଁ, ତଳେ ସବୁ ପକେଇଦେମି କହୁନୁ।
ପକେଇଦଉନୁ, ମୁଁ ଛାଡ଼ିଦେଇ ପଳେଇବି। ନ ଖା ତୁ, ତୁ ଖାଇବୁ, ମୁଁ ବେଲିବି।
ମା ଛୁଆଟାକୁ, ଭିତରେ ଛୁଆଟାକୁ କେତେ ଖଟେଉଛନ୍ତି। ଯୋଉ ଚାରିଟା ବେଲିଛି।
ତ ହଲୁଛି ଆଉ ବେଲଣା
ଥାଉ।
ନା ବଡ ବସିନି କି ମୁଲିର?
ମାଉସୀ, ତୁ ଖାଲି ଢଙ୍ଗ ଢଙ୍ଗ ହଉଛୁ।
ମୁଁ କିଛି କରିବିନି, ପକେଇଥିଲି ତତେ।
ଦେଖ ଏଇଟା ତ ଗାଇଜ୍, ଆମେ ପୁରୀ ବେଲିକି ଆସି ସାରିଲେଣି, କିନ୍ତୁ ଇଏ ଦି ଜଣ ପ୍ରସିଦ୍ଧ ବିଶିଷ୍ଟ ବ୍ୟକ୍ତି ବସିଛନ୍ତି, କିନ୍ତୁ ମସଲା ବାଟି ପାରୁନାହାନ୍ତି। ଚାରିଆଡ଼େ ମସଲା ଗୋଟା ସାରା ବିଛେଇ ଦେଲେ। ଏଇଟା କାହିଁ ନାଲିଆ ନାଲିଆ ହେଇଛି? ବିଲାତି କି ଏଇଟା? ଟମାଟୋ ନା? ଆଉ ବିଲାତି ଯାହା ଟମାଟୋ ସେଇଆ ନୁହେଁ। ଦେନି ସେଇ ଚାରୁ ମଗଜ ଦିଟା ଖାଇବା। କାଜୁ ଆମେ ଏଠି ପୁରୀ ବେଲିଆ ନା ଖାଇବା।
କିଏ ଖାଇଲା ମୁଠି?
ରଖି ତ ପାରିଲୁନି ଦିଟା।
ଇଏ କାଜୁ, କଞ୍ଚା କାଜୁ।
କଞ୍ଚା ଗୋଟେ କାଜୁ ଥାଏ, ଭଜା ଗୋଟେ କାଜୁ ଥାଏ।
ଆଉ ଯୋଉଟା ଗ୍ରାଇଣ୍ଡିଙ୍ଗ ପଡୁଛି, ଯୋଉଟା ଖାଉଛୁ ଚୁଡ଼ା ଗୁଣ୍ଡ, ସେଟା ଭଜା କାଜୁ ନା କଞ୍ଚା କାଜୁ ପକେଇ ଖାଉଛୁ? ଭଜା କଞ୍ଚା ଅଲଗା ଅଲଗା।
ଏଇଟା ଟିକେ ଭାଜିଛୁ। ଷ୍ଟାର୍ଟ କର। କିସ କିସା।
ନା।
1, 2, 3, 4, 5, 6, 7, 8, 9, 10।
କମ୍ପ୍ଲେନ୍ ସବୁ ସରିଯାଉ, ତାପରେ ଆମେ ଆଲୋଚନା କରିବା।
କଞ୍ଚା କଦଳୀ ଗୋଟେ କାନ୍ଦି।
କହିଲା ମୁଣ୍ଡ କାମ କରୁନି। ହଁ, ମୋର କିଛି ହେଇଛି, ଚଢି ହଉଛି ଖାଲି ଏଇଖିନି କେନ କହିଲା ନବ ବୋଲି ବିକଳାଙ୍ଗ।
ଇଏ ସବୁ।
ଲୋ, ଏଠି କାହିଁ 10ଟା ପତ୍ର ଇଏ କରାହେଇଛି?
ନା, ସେ ସେଇ 10ଟା, ପାଞ୍ଚଟା ପାଞ୍ଚଟା ସବୁ।
ହଜାର ପାଞ୍ଚଟା।
ହଜାର ଗୋଟେ, ଆଇର ଗୋଟେ ପୁନେ।
12 ମାସରେ 12ଟା ପିଣ୍ଡ ପଡ଼ିବ ନା, ଠାକୁର ଅଛନ୍ତି ନା, ଆଉ ଅନ୍ୟ।
ମୁଁ କହୁଛି ଆଉ ଅଜାର ଆଇର ଅଲଗା ଅଲଗା ବସେ।
ସେ ସବୁ ୟାର ଭିତରେ ସବୁ।
ଏଇଟା ତ 10ଟା ହେଲା, 12 ମାସର 12ଟା ତ ହେଇନି।
ନାଇଁ ନା।
ହଁ, ହେଲା ଆଟିକା ଦିଟା, ଏ ପତ୍ର ଦିଟା।
ସେ ଉଷୁନା ଆଉ ଦିଟା।
ଡିଷ୍ଟାନ୍ସ କରନି, କାମ ସରିଲା ପରେ ଆସିବ। ଫଟୋ ଏଠି ରଖନି, ଫଟୋ ରଖିକି ଇଟା ଫିଟା ରଖିକି ଫଟୋ।
ଫଟୋ ରଖ।
ଏଇ ଦୀପ ପତ୍ର।
ଏଇ ଗୋଟେ କାଢିଦବା।
ଦିଅନି ହଉଛି କଣ ଚା, ଅମୁଲ ଚା କରିବା ହଉଛି।
ଅମୁଲ ମାମା ସବୁ।
ସବୁ ନା।
ଆଣେ।
ଇଟା ଆଇବା।
ଏଇ ହଉଛି ଦେଇ ଦିଅନି, ଦେଇ ହଉଛି ସେଉଠୁ ଫୁଲ ହାର ଗୋଟେ ଅଛି ନା, ହଉଛି ସେଉ, କଦଳୀ, ଆଳୁ, ବାଇଗଣ। ଦେଇ।
ଏଇ ରଖାଯିବ ଫଟୋ।
ଆଜ୍ଞା, ଯାଉନୁ ଭାଇ, ଟିକେ ଖାଇଦବ।
ନା, ପୁଅ କାହାକୁ କୁହନ୍ତି? ପୁଅ କାହାକୁ କୁହନ୍ତି?
ପୁଅ କୁହନ୍ତି ବାପା ମା ଯେ ଯୋଗ୍ୟ, ସବୁ ଦୁଃଖ ସୁଖର ସାଥୀ ହେଇପାରୁଥିବ, ତାକୁ କୁହନ୍ତି ପୁଅ।
ପୂଜା ନ କଲୁ ନାହିଁ, ଅନ୍ତିମ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପୁଅ।
ପୁଅ।
ପୂଜା ନ କଲୁ ନାହିଁ, କିଛି କଥା ନାହିଁ।
ସେଟା କହି ସବୁ କଥା ଏକାଥରେ ବା କହିଦେଲି।
ଏଇ ନନା ନନା।
ଗୋଟେ ରହିବ, ଦିଟା ରହିପାରିବନି।
ଗୋଟେ ଏଇ ବାର।
ଆଉ ଗୋଟେ ଆଣ।
ଓହୋ, ଆଉ ଗୋଟେ ଭାଡ଼ି ଏଇ କରିବା।
ଜିନିଷ ଖରାପ। ପାଣି ହେଇଗଲା।
ଶୁଣ, 10 ଟଙ୍କିଆ 12ଟା ଆଣିବ।
10 ଟଙ୍କିଆ ଦେଇ, ଏଇ ବାଇଗଣ ଦି ତିନିଟା ଦିଅ ଲୋକ ପଇସା ଦେବି। ବାଇଗଣ 10 ଟଙ୍କିଆ ତ କାଇଁର
ନା, ସେ
ଚେଞ୍ଜ ପଇସା 10 ଟଙ୍କିଆ ଅଛି କି? 10ଟା ମାଗୁଛନ୍ତି 10 ଟଙ୍କିଆ।
ସେଟା ଦେଖା ହଉନି, ଆଉ ଟିକେ ଟେକ।
ଏଇ ନନା ମାଗୁଛନ୍ତି 10ଟା 10 ଟଙ୍କିଆ।
ଚଳିବ।
100 ଟଙ୍କା ଆଉ।
ହୁଁ, ହେଇଛି।
ଏ 100 ଟଙ୍କା ଗୋଟେ ଘିନା।
100 ଟଙ୍କା ଗୋଟେ କେମିତି ହବ? ଆମର ଆସନ୍ତୁ ଛୁଆ ଭାଇ ଦବା।
ମୁଁ କରିଦେବି ଆଣ।
କରିଦେବେ? 100 ଟଙ୍କିଆ ଅଛି ନା?
ନା, ଟଙ୍କାଟିଆ ଅଛି ନା 10ଟାରେ?
ନା।
ମୋବାଇଲ ଅଛି।
ମୋବାଇଲ ଅଛି ନା? ନା, ମୋବାଇଲ ନେଇଯାଅ।
କାହିଁକି ଆଉଛ ଗାଁରେ?
ପକେଟରେ ପଇସା ଟଙ୍କାଟେ ନାହିଁ।
ମୋବାଇଲ ଆଜି ଯାଉନି ଜାଣିଛୁ ନା ଭାଇ?
ସାନ ଭାଇ ଆଉଛନ୍ତି।
ଆଜି ଯାଉନି ଜାଣିଛୁ ନା?
କିଏ କହୁଛି?
ସକାଳୁ।
ଏବେ ଦେଇକି ଆଇଲେ ଭାଇ ସବୁ।
ଏବେ ଗଲା। ଅନ୍ଧାରୁ ଉଠି ତ ହଉନି। କହୁନୁ, କହ। ହଁ, ହେଲେ ମୁଁ 8 ଦିନ ରହିକି ଯିମି, ଆଉ ମିଛ କଥା କହିନି। କହିଲା ଆହୁରି କହୁଛି 8 ଦିନ ରହିକି ଯିମି।
ବାପ ଘରକୁ ତ ଟିକେ ସେ ରୁହନ୍ତିନି ଝିଅ।
ବାପ ଘର ସବୁବେଳେ ଖାଇପାରିବ।
ତତେ କି ଆଶ୍ଚର୍ଯ୍ୟ ଲାଗୁଛି? ଧୂପ ଲଗେଇବି ନା ନନା?
କହିଲା ଯିବୁ କହିଛି ନା, ମୁଁ ରହିବି ପା 8 ଦିନ। ହାଁ, କିଏ ପକେଇବୁ କାପାରେ ତ ତୁ ସରିଯାଉଛି ନା ଖାଇବା ବେଳକୁ।
ଆଉ ଆଳୁ ସର୍ଟ ହବ କି? ଯୋଉ ବର୍ଷା ପଥରି ବାଟି ନନା ଆସିବ କି? ନା କପି ହଉଛି ପିତ୍ତଳ ତସଲା ନନା କି ନିଆଇ ହବ ନା?
କଣ ପାଇଁ?
ଏଇଠି ଭୋଗ କରିବା ନା ପଥରି ବାଟି।
ଛୋଟ ପଥର ଥିଲା, ହାତରେ ଥିଲା ଏଇଟା ଗୋଟେ। ନହେଲେ ଗାଙ୍ଗୁଲା ଯୋଉ ଥିଲା ନା, ହମ ହେଲା ଯୋଉ ହଁ, ସେଇଟା ଥିଲା ସବୁ।
ପିତ୍ତଳ। ଘଣ୍ଟି ଫଣ୍ଟି ଆସିବ ନା?
ସବୁ ଆସିବ।
ଦେ ଏଇଠୁ ଟିକେ ଧର, ମୁଁ ଆଣେ ମାଟି ହଉ ମାନେ ଗୋବର ହଉ।
କମର କଥା କହୁଛି।
ଦିଅ।
କିସ ଦେବି?
ଦେଇବି କହୁଛି ଧୂପ।
ତତେ କିଣା ଶାଢ଼ୀ ଖଣ୍ଡେ ଆଣିଛୁ?
ହଁ, କାଲି ଆଣିବେ କହୁଥିଲେ ନା, ମୁଁ ଏଠି ତ କିଛି ଶାଢୀ ହଁ।
ପିଣ୍ଡି ସଫା କରିଦେଇଛ ନା? ଦେଇଦେଇଛ ନା ସବୁ?
କିଛି ଦିଆ ହେଇନି ତ।
ଏଇଟା କହୁନି ସେ ଅଗାଧୁଆ ବୋଲି ପିଣ୍ଡି ସଫା କରିଛୁ।
ପିଣ୍ଡି ଲିପା ହେଇ।
ଲିପା ହେଇଛି ନା? ତା କହ, ବଡ ପୁଅକୁ କହ, ନହେଲେ ବାପକୁ କହ। ବାପ ଶୁଣେ।
ଗାଧେଇନି, ଗାଧେଇନି।
ସରଟା ହେଇକି ଗାଧେଇବି ନା ଆଉ।
ଏ ତୁ ଆ ଗାଠା ସରବା, ତୁ ଆ ବଡ ସର।
ନା, ସେ ସରାଇ ନାହାନ୍ତି।
ମୁଁ ହଉଛି ସେ ଦାମ ନିଆ ଦେଇଛନ୍ତି, ସେ ହଉଛନ୍ତି ମୋର କି?
ତୁ ଗୋଟେ ବାପ ମାଙ୍କ ପାଖ ଦୁଇଟା ଫୁଲ ହାର ନେଇଯା।
ହଁ, କାଇଁ ଫୁଲହାର?
ଗୋଟେ ଆଣୁ।
ମୋ ଘରୁ ଆଣିଛି, ମୋ ଝୋଲାରେ ଅଛି।
ଦେଲେ ଆହୁରି ଭଲ।
ସାଙ୍ଗେ ସାଙ୍ଗେ ଦେଖିଛୁ ଉତ୍ତର କେମିତି
ଗୋଟେ।
କୁହା ହେଇଛି, କୁହା ହେଇଛି।
ତମର ରୋଷେଇ କରିଥିବ, ବିପିନର ଖାଇତେ ଆସିବେ।
ହଉ ହଉ, କହିଛୁ ନା?
ହଁ, କହିଛନ୍ତି।
ହଁ, ଝିଅ ଯାଇଲା, ଝିଅ।
ଓଇ ମୁଁ ତମକୁ ଗଲି।
ହଜା ତୁ ଚଢି ଆସ।
ମେଣ୍ଟାଲ।
ସେ ନନା।
ମେଣ୍ଟାଲ ନୁହେଁ, ବିକଳାଙ୍ଗ।
ବିକଳାଙ୍ଗ।
ଯାଉନ ନନା।
ଏଇଟା ଶାଢୀ ହେ।
ନା, ଦିଅ ଦିଅ।
ଆଇଛୁ ଖାଲି ବକର ବକର ହଉଛୁ।
କାମ ସରିଲା ପରେ ସବୁ ଭାଉଜ ମିଶିକି କଜିଆ ଲଗେଇ ନା ସାଙ୍ଗର।
କାହା ସହିତ? ମା ସହିତ?
ଆଉ ଭାଇଙ୍କ ନାଗି ଲୁଗା ଘିନି ଆଇଲେ ଭାଉଜ ସବୁ।
ହଉ, ତମ ନାଇଁ ଗୋଟେ ଗୋଟେ 100 ଟଙ୍କିଆ ଶାଢୀ ବାରଣୀରୁ ଦିନେ ଆୟା।
ଗାମୁଛା ଦେଇଦିଅ।
ଏଠି କିସ ହବ? ବର୍ଷିଆ ପୂର୍ବରୁ ଏଠି ଗୋଟେ ରୀତିନୀତି ଅଛି।
ଗୋଟେ ସାଧା ଦେଇଦିଅ।
କଢ଼ା ସାଦା ଦେଇଦେନେ କିସ ହବ କି ଅଲଗା?
ଅଜା ଖାଏ ସାଦା।
ଆଈ ଖାଏ କଢ଼ା? ଇଏ କି କଥା?
ମୁଁ ଜାଣିଛି ନା, ମୁଁ ଜାଣିନି, ତୁ କାଠି ରଖିଛୁ?
ପରିଷ୍କାର ଜାଗାରେ ଦିଅ।
କେଆଡ଼େ ଯିବୁ କି? କେଆଡ଼େ ଯିବୁ?
ଚାହା ବି ଦିଆଯିବ।
କେହି ଆଣିନାହାନ୍ତି ଜୁତା, କେଟା ଇଏ ଆଉ କାହା ଜୁତା ପିନ୍ଧିକି ପଳା।
ଆଈର ଏଇଟା, ଅଜାର ସେ ଗାମୁଛାଟା। କେତେ ତୁଳସୀ ଗଛ ଦେଖୁଛୁ ନା ତା ପିଣ୍ଡିର? ଅଜାର।
ଏ ମାଇଁ ଘରୁ କାଠ ବୋଇ ପକ, ଝିଲି ଘରୁ ଦିଟା ଆଣି ବୋଇ ପକ ହଉଛି।
ମାମୁଁ ଆଇଲେ। ହଁ, କେତେ ତୁଳସୀ ଗଛ।
ଆହୁରି ତ ଥିଲା, ଉପାଡ଼ି ଦେଇଛନ୍ତି।
ନା, ବାପାଙ୍କର ଉଠିଲାନି ନା।
ଏଇ ବାବା।
ଏଇଟା ବାପାଙ୍କର, ଏଟା ବୋଉର।
ଏଇଟା
ବୋଉ ରଣବଣିଆ ପସନ୍ଦ ନୁହେଁ। ବୋଉର ଅଳିଆ ମଳିଆ ସେ ରଣବଣିଆ।
ନା। ତୁଳସୀ ଗଛ ଗୋଟେ ଉଠିବ ନା, ତାଙ୍କର ଭଲ ନା। ଆଉ ବାପାଙ୍କର ଏତେ, ବାପା ତ ବାପା ସବୁବେଳେ ଜଗନ୍ନାଥ ଠାକୁର ପୂଜା କରନ୍ତି ତ, ସେଇଥିପାଇଁ ତାଙ୍କର ତୁଳସୀ ଗଛ ରହିଗଲା।
ମାମୁଁ, ଏଇଟା ବଡ଼ କରିଦିଅ। ହଁ।
ଖୋଲି ଦିଅ ପୁରା।
ଆର ପଟକୁ।
ପୁରା ଲମ୍ବେଇକି ବିଛେଇ ଦିଅ ବୀଣା ମୁଠି ପର୍ଯ୍ୟନ୍ତ।
ଯେଇଟା ପିନ୍ଧି ପଳେଇ ନା ବନା।
ହଁ, ସେ କା ଓ।
ଦେଖା, କାଢିକି ଦେଖା।
ହଁ, ରଖିଦେଲ, ଟିକେ ନେଇଯିବ ନାହିଁ ଆଉ। ଆମର ସବୁ ତାର ଲିଅ ଖଣ୍ଡ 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 କରିଦଉଛି। ତୁ ଖଣ୍ଡେର କିନ୍ତୁ ଆଗରୁ ସବୁ ପୁପୁଳେ ପୁପୁଳେ କାଢି କାଢିକି ନିଆଁ ଲଗେଇ ଦଉଛି।
ଫୁଲ ସବୁ ଚିରିକି ଅଧା ଅଧା ଏଠି, ଅଧା ସେଠି ବୁଣିଦେ।
ସେଇଟା।
ତାକୁ କାଇଁ କାଦ ଦେଇ ଦଉଛ ଲୋ?
ଉଡ଼େଇ ନବନି।
ଗୋଟେ କାଠି ପକେଇ ଦଉଛି।
ଦେ, ମତେ ମେଞ୍ଚେ ଦେନି।
ମାମୁଁ, ଏଗୁଡ଼ା ସବୁ ଛିଡ଼େଇ ଦିଅ। ସରିଲା, ଚଲ। ମଳିକ ମାଛ ନେଇକି ଆଇଲେ। ମଳିକ ମାଛ ନେଇକି ଆଇଲେ। ହେ, ବ୍ଲଡ ପଡ଼ିଲା।
ସବୁ ଧୁଆ ଦାଣ୍ଡ ଫାଣ୍ଡ।
ମଳିକ, ଆଞ୍ଚ ପୁରେଇ ଦେଇକି ଯାଅ।
ଖାଲି ନଉ ଗୁଡା ବହି ପଡୁଛି।
ନହୁ କିସ ମତ ନା।
ତଳେ ଆମେ ବଇଛୁ ତା ଉପରେ।
ମଳିକ ମାଛ ନେଇକି ଆଇଲେ।
କେତେ ଟଙ୍କା ଗଲା ଫଳ?
ଏଇ ପିଣ୍ଟୁ ମଳିକ।
ଖଜୁରୀ ହେରିକା ଆଣିବୁନି ବୋଲି ତାକୁ ଆଣୁଥିଲୁ ବା?
କହିଥିଲି ସେ ତ ସବୁ ରକମ ଆଣିବ। ଏଟା କାହାର ବାବୁ ଆଣିକି କଦଳୀ ବାବୁ।
ଏଠି କରିଦେଲେ ଆଣି ଅଇଁଠା।
ଏବେ ଫେରେ କିସ? ଏ ହେ, ବର୍ଷା ଆଇଲାଣି ଜୋରସେ। ଏଇର ତ ପିଣ୍ଡି ଶାଢ଼ୀ ଏଇର।
ବା ନାସ ଖାନ।
ଆମ ଏଠି ନଣ୍ଡା ହଉଛନ୍ତି। ତ ବାପା ହେବେନି କି?
ମାନେ 90 ଭାଗ ମାଛ ଯେତିକି ଆଉଛି ନା, 90% ମାଛ।
ଯେତେ ହେଲେ ଏବେ ଏତେ ଦିନ ଆଠୁ ଛକରୁ ଆଣିଲେ।
ବାଛିକି ଆଣିଥିବ, ରେଟ୍ ଅଧିକା।
ନା, ସେ ଜଣେ ଘରେ ରଖିକି ମାଲ ଷ୍ଟକରେ ବିକ୍ରି।
ଘରୁଆ ମାଛ ହେଇଥିବ।
ଆଣିଥିଲେ 2 ଗୁଣ 25 କିଲୋ।
ଘରୁଆ ମାଛ ତମେ ଏଇଖିଣା 5 କୁଇଣ୍ଟାଲ କହୁନ, ସେ ଦବନି।
ଗୋଟେ ପିସ୍।
ସବୁ ତ ମୁଁ
200 ଟଙ୍କା ଭାକୁଡ଼।
ଆଉ ଭାକୁଡ଼।
2.5 କିଲୋ, 3 କିଲୋ, 2.5 କିଲୋ।
ଏ ଭାକୁଡ଼ର ବିହନ ନାହିଁ।
ଏ ବାହାରୁଛୁ।
ଗୋଟେ ଆମେ ଯେ କାଲିଲେ ଗୋଟେ ଦିଟା କେଜି।
ବାଗୁଡ଼ା ହେଇ ପାବେ ମୁଣ୍ଡ ହେଇ ଫାଳ ହେଇ। ହାତ କରେ ହେଲାଣି ଦେଖନି।
କାଢି ଦଉଛ, ତାକୁ ଅଲଗା ରଖିବ।
ଏଇ ଯାଇକି ସାଙ୍ଗେ ସାଙ୍ଗେ ଆସିବୁ।
ରାତି ବେଳକୁ ଯିବି, ଇଏ କଲେଜ ଫଙ୍କସନ ଆମର। ରାତି ବେଳକୁ
ମୁଁ ଯିବି, ଖାଲି ବୁଲି ପଳେଇ।
ଏଇ ମୁଣ୍ଡ ଆଉ ଗୋଟେ।
ରାତି ବେଳକୁ ଏଇ ଫଙ୍କସନ। ହଁ, ଏଇଠି ଆମେ ଚୁଟି ଗୁଡ଼ା।
ଏଇଭଳିଆ କୁକୁଡ଼ା କାଟିଦବ ଯାଉନୁ ଏଠି। ନା, ସେ ଆଉ ବାରି କରିବ।
ଆଉ ଗୋଟେ ଏଇପଟର, ଆଉ ଗୋଟେ ଏଇପଟର, ଏଇ ଗୋଟେ।
କୁକୁର କହୁଛି ମୁଁ ଏଇଟା କାଟିବ, ମୁଁ ତୁ କଟିକି ଯିବି।
ଆଉ ମୁଣ୍ଡ ରଖିକି ଆଣ୍ଠୁରେ।
ସିଏ କାଟୁଛି ସେଲୁନ ଲୋ।
ସେଇ ବାରିକ ହାଟ କାଟୁନା, ସେଇଠି ନା ବଡ଼ ଦୋକାନ।
ଆହୁରି ଅଛି।
ନିଆଁ ମାରି ଦଉଛନ୍ତି ମୁଣ୍ଡର।
ଏଇ ବା, ଏଇ ବା, ଏଇ ବା, ହଁ।
ନିଆଯିବ, ତମେ ବ୍ୟସ୍ତ ହଉଛ ନା? କଞ୍ଚା କାଠ ନାହିଁ।
ବାଗୁଡ଼ା ଏଇ ତ ହାତ ଦେଇନି କିନା ବସା ଲହୁଣୀ।
କୁଇଣ୍ଟାଲ ଖଣ୍ଡେ ଆମ
ବାଗୁଡ଼ା ହାତ ପୁରା ଲହୁଣୀରେ ନଜର।
ଆମେ ଗଲା ବେଳକୁ 1.5 କୁଇଣ୍ଟାଲ ଖଣ୍ଡେ ମାଛ।
ହଁ ବା, ଇଏ ଯୋଉ ଗାୟତ୍ରୀ ଫିତା ବାନ୍ଧିଛି ସେଇ ଯୋଗୁରୁ। ବାଗୁଡ଼ାଇ ଅନାଇନ ଟିକେ।
କିଏ?
ହଁ, ସେଇଟା ନଇଟା ରକ୍ତ ରଙ୍ଗ ହେଇଗଲାଣି ପାଣିଟା।
ବସିଯିବା, ଟିକେ ରେଷ୍ଟ ନେଇଯିବା। ବାପୁ ମୁଁ ନଣ୍ଡା ହେବେନି କି? ନା, ଇଏ ଧୋଇବ ବା।
ଏଇ ଦେଖ, ଛିଟିଆ ପଡିବ, ଝିଲି ଦେଇଦିଅ ଆର ପଟୁ, ମୁଁ ସେଇଠି ବାହାର ଦେଇଦେବି।
ଯା ଏପଟକୁ ଆ ତୁ ବାଗୁଡ଼ାଇ। ବଡ଼ ଆମୁ ହେଇସାରିଲେଣି, ସାନ ମଝିଆ ଆମୁ ହଉଛନ୍ତି। ସବୁ ସେଇ ମାଛ।
ଏଇଟା ରହିବ ନା ସବୁବେଳେ ପାଇଁ ଯେନ ଦେଖିପାରିବ। ତିନି ଜଣ ହେଇଥିନେ ଗୋଟେ କଥା ହେଇଥାନ୍ତା।
ବାପୁ ପୁଅ ପୁରା ଖୋଲା ହବ ବୋଲି।
ତାର ବି ଆଇଛି ଦିଟା ପ୍ୟାଣ୍ଟ।
ଡ୍ରେସ୍ ଯାହାର ଆଇଛି ସବୁ হবে।
ତା ହଁ, କଣ ଆଉ ତୁ ଆଣିଥିଲୁ ନା?
କହିଲେ ଯେ ମାମୁଁ ନନା ରଖେଇ ଦଉନି, ଜଲ୍ଦି ଆସ। ମନ୍ତ୍ରକୁ ଦେଇଦେଲା, ଜଲ୍ଦି ପିନ୍ଧିକି ଆସେ।
କିସ ହାଉ ହାଉ ହଉଛ? ତୁ ଯା ଏଥର। ମା, ଜଲ୍ଦି ଆଣିକି ନାଲ ଦେଇକି ଆଉ ତୋ ପୁଅକୁ ଛାଡି ଦେଇକି ଯା।
ବିହନ ଧୁଆଯିବ।
मेरे को दो।
ତଳେ ପକେଇକି
ବାଗୁଡ଼ାଇ ନେଇକି ଯା, ରଖିଦେଇଛି, ନେଇକି ଯା।
ମାଉସୀ ପିନ୍ଧୁ।
ହଁ, ପିନ୍ଧୁନ, ପିନ୍ଧିବ ଯଦି କହିବା, ନହେଲେ ନେଇଯାଅ ସତର।
ଯଦି ପିନ୍ଧିବ।
ପିନ୍ଧିବ ଯଦି ନବ।
ଘର ଭିତରେ ପିନ୍ଧିବେନି।
ମୁଁ ସେପଟକୁ ଯିବିନି।
ପାଇଦିଅନ୍ତୁ। ଓଁ ଶିବତତ୍ତ୍ୱାୟ ନମଃ। ଆଉ ଥରେ ଓଁ ଉଷତତ୍ତ୍ୱାୟ ନମଃ ପାଇଦିଅନ୍ତୁ। ଓଁ କେଶବତତ୍ତ୍ୱାୟ ନମଃ। ଆଉ ଥରେ ପାଇଦିଅନ୍ତୁ। ଏତତ୍ ହସ୍ତ ପ୍ରକ୍ଷାଳନ, ହାତ ଧୋଇବା ପାଇଁ ଜାଗା ଗୋଟେ ଆଣିଦିଏ।
ଆନି।
ଆଉ ବଟୁ ଇତି ମନ୍ତ୍ରସ୍ୟ ପ୍ରଜାପତି ଋଷି ଗାୟତ୍ରୀ ଛନ୍ଦ ରୁଦ୍ର ଦେବତା ବଟୁ ଗ୍ରହଣେ ବିନିଯୋଗः। ଓଁ ତ୍ୱं ବ୍ରହ୍ମା ତ୍ୱं ବିଷ୍ଣୁ ତ୍ୱं ପ୍ରଜାପତି ଋଷି ଦୈବୀ ଛନ୍ଦ ବଟୁ ଦେବଂ ନମୋऽସ୍ତୁତେ। ଆଉ ଗଙ୍ଗେ ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଭः କୁରୁକ୍ଷେତ୍ରେ ଗଙ୍ଗା ପ୍ରଭାସ ପୁଷ୍କାଞ୍ଜତାନି ଗୋତ୍ରାः ମଧୁରଗୋତ୍ରସ୍ୟ ଶ୍ରୀମାନ୍ ଶ୍ରୀ ଆଉ ଭଲ ଲାଗେ ସେଠି ଭାଗଚନ୍ଦ୍ର ଦେବଦାସସ୍ୟ ମମ କନିଷ୍ଠ ଭ୍ରାତୃ ଜଗନ୍ଧାପଶି ପ୍ରଫୁଲ୍ଲଚନ୍ଦ୍ର ପ୍ରଫୁଲ୍ଲଚନ୍ଦ୍ର ଦେବଦାସସ୍ୟ ମମ ପିତୃ ମାତୃ ଶ୍ରାଦ୍ଧ କର୍ମଣେ ବାର୍ଷିକ ଶ୍ରାଦ୍ଧ କର୍ମଣେ ଶ୍ରୀ ବଟୁ ଗ୍ରହଣେ ବିନିଯୋଗः। ଓଁ ତ୍ୱं ବ୍ରହ୍ମା ତ୍ୱं ବିଷ୍ଣୁ ତ୍ୱं ପ୍ରଜାପତି ଋଷି ଦେବୀ ଛନ୍ଦ ବଟୁ ଦେବୋ ନମସ୍ତୁତେ। ଓଁ ଏବଂ ଆଦ୍ୟା ଶ୍ରୀ ପ୍ରାଗଚ୍ଛ। ଏଇ ଖୁଚୁରା ପଇସା ଟଙ୍କା ଦେଇକି ଆଣିଥିବ।
ଖୁଚୁରା ପଇସା ଆଣାନି।
ଝିଅ ଆଣିଥିଲା ନା? ଝିଅ ପରା ଆଣିଥିଲା। ନନା 100 ଟଙ୍କା ମାଗିଥିଲେ।
ସଂକଳ୍ପ ପାଇଥିବ।
ଏଇ ମାତ୍ର ଟଙ୍କା ବୋଧେ 9 ଟଙ୍କା ଅଛି ଜାଣି।
ଆଉ 5 ଟଙ୍କା ଚମ୍ପକ ଚମ୍ପକ ଦିଅ।
ତମକୁ 9 ଟଙ୍କା ଦେଇନି, ସରିଗଲାଣି।
ଗଙ୍ଗେ ଚ ଯମୁନେଶ୍ଚୈବ
ହେଇବା ଅଛି। ଦେଇଛନ୍ତି, ଦେଇଛନ୍ତି।
ସିନ୍ଧୁ କାବେରୀ ଜଳେସ୍ମିନ୍ ସିନ୍ଧୁ ଭବ କୁରୁକ୍ଷେତ୍ରିୟା ଗଙ୍ଗା ପ୍ରଭାସୁ ପୁଷ୍ପାଣି ଜಂ।
କାହିଁ ଦେଖାଯାଉନି କାହିଁକି?
ସ୍ନାନ ସଂକଟି ହୋନ୍ତ୍ୟଃ। ଓଁ ବିଷ୍ଣୁର୍ବିଷ୍ଣୁ ଶୁକ୍ଳାମ୍ବରଂ ଧରମ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜं ଧ୍ୟାୟି କଲ୍ୟାଣୀ।
ମୋର ଏଠି ଅଛି କିଛି କାମ?
ଯା ଯା ଯା।
ମୋ ପ୍ୟାଣ୍ଟ ଖାଇଲ?
ତୋ ପ୍ୟାଣ୍ଟ ଝିଅ ନେଇ ଆଣୁନୁ ଘରକୁ। ମା ଧିନେ ଜାନି ମାମୁ ପ୍ୟାଣ୍ଟ।
ବାବା ପିନ୍ଧିବ ପ୍ୟାଣ୍ଟ ଦେ।
ଉଲ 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 ଉଲ। ଇଏ ବା ନା ବୋଉ?
ବୋଉ ବିଲେଇ ହବନି।
ଆଉ ବିଲେଇ ମାରେ ବହିଛି ବା ସେଇ ଚେୟାରରେ ବସେ।
ଏ ବାପା।
ଶୁଣୁଛି। ହଉ, ବଇଥା ବଇଥା।
ବିଲେଇଟା କଣ ଡେଲି ଆଉଛି ବାପା କୁ?
ହଁ, ସେ ବାପା ହେଇଥିବ।
ସେ ଡେଲି ଆଣି ଏଇଠି ବସେ।
ହୁଁ।
ଆଲୁ ଏଇଠି ସବୁ ଆଉ ସେ ତାର କଲା ମୋର।
ଏଇଠି ସେଠି ପଇଲା ଲୋ। ଦେଇଛନ୍ତି। ଅନନ୍ତୁ ୟୁଟ୍ୟୁବର ଛଡ଼ାଯିବ ୟୁଟ୍ୟୁବର।
ମତେ ସେଇ ପ୍ୟାଣ୍ଟ ଗେଲେଇ କହୁଥିଲା ତୋ ବାବା।
ଏଟା ଦେଖି ଜାଣେ।
ଭିଲା ଦିଟା ବାପୁ ଦେଖୁନି କେତେ ଦେଖା ହଉଛି। ଭିଲା ଦିଟା ଅନା କେତେ ଦେଖା ହଉଛି ଭିଡିଓର, ଦେଖୁଛୁ ନା? ଏଟା ସବୁ କଲର ପଡିଛି।
କର୍ମଣେ ଦତ୍ତ तं ଫଳମସ୍ତୁ। ପୁତ୍ରः ପୁତ୍ରस्य ଶ୍ରୀମାନ ଶ୍ରୀ ଭାଗବତଚନ୍ଦ୍ର ଦେବଦାସସ୍ୟ ମମ ମାତୃ ପଦ୍ମାବତୀ ଦେବଦାସସ୍ୟ ଗନ୍ଧ ପୁଷ୍ପେଶିଷାं ବାର୍ଷିକ ଶ୍ରାଦ୍ଧ କର୍ମଣि ଯତ୍କୃतं तं ଫଳମସ୍ତୁ। ପଦ୍ମାବତୀ ମାନା ଶାଶୁନା ରମ୍ଭାମଣି ଦେବଦାସସ୍ୟ ଗୀତଗନ୍ଧ ପୁଷ୍ପେଶି ଶ୍ରାଦ୍ଧ କର୍ମଣि ରମ୍ଭା ମା। ରମ୍ଭା ତମ ବୁଢୀ ମା ନୁହେଁ କି? ବୁଢୀ ମା ତମ ମା ନୁହେଁ କି?
ଜେଜେଙ୍କ ବୁଢୀ ମା ନା କଣ?
ବୁଢୀ ମା?
ଦାଦା ଜାଣିନି ଦାଦା।
କହୁଛି ରମ୍ଭା କହୁଛି ବା।
ନା, ରମ୍ଭା ମା ନା।
ରମ୍ଭା ମା ନା କି?
ସେ ଜାଣିପାରିବନି।
ଦାଦା ଜାଣିନି କି?
ସୁକୁରି ସୁକୁରି ବା।
ସୁକୁରି ଚନ୍ଦ୍ର।
ଦାଦା ଜାଣିଛୁ ନା? ଠିକ ନା? ଦାଦା ଜାଣିଛି ନା?
ବାପା ଶିଖେଇଛନ୍ତି।
ଅଜା, ଅଣଜା, ପଣଜା।
ଦାଦା ଜେଜେମା ନା ସୁକୁରି ନା?
ଏଇ ଦାଦା ଜାଣିନି ଲୋ।
ରମ୍ଭା ହେଲା ମା ନା।
ଦାଦାଙ୍କର ତା ବୁଢୀ ମା ନା, ଦାଦାଙ୍କର ମନେ ରଖିନି।
ପୁଅକୁ ବାପା ଶିଖେଇଛନ୍ତି ବା ସୁକୁରି। ସୁକୁରି ତାଙ୍କ
ନାରାୟଣ ଦେବ ବିଷ୍ଣୁ ଦେବ ଏତଦ ପିଣ୍ଡଦାନ ତୁଭ୍ୟଂ ସମ୍ପ୍ରଦତେ। ସେଠି ଗୁଆ ଦିଟା ଗୁଆ ପଇସା ରଖ ଏଇଠି। ଆଉ ଜାଗୃତ ତନ୍ୟ ମନେ ଶିବ ଶଙ୍କର ମସ୍ତୁ। ଓಂ ଜାଗ୍ରତ ତନ୍ୟ ମନେ ଶିବ ଶଙ୍କର ମସ୍ତୁ।
ଭାଇ ବା ଦେଇ ସାରିଲାଣି। ଭାଇ, ଆଉ ଏତିକି ରଖିଥା। ଅଛି ତ?
ଏଇଟା ଉଠେଇଲା ପରେ ନା ମୋ କତିକି ପଠେଇଦବୁ।
ହେ, ସିଏ କେତେ ହେଲାଣି ଘଣ୍ଟେ ତତେ ପଠେଇମି। ଏ କହୁଛି ଏଇଟା ଉଠେଇକି ମୋ ଦେଇ ଛାଡ଼ିବୁ ତୁ। ହଉ ରହିଥା, ମୁଁ ତାହେଲେ କଟ୍ କରିଦିଏ, ଛାଡ଼ି ପାରିବି ନାହିଁ।
ସ୍ୱାହା। ଓಂ ଗୁରୁଦେବାୟ ସଚନ୍ଦନ ପୁଷ୍ପ ଅକ୍ଷତ ସନ୍ତୁଷ୍ଟା ଗୁରୁଦୁ ଭବ। ଓಂ ଗୁରୁଦେବ। କୁଳଦେବତା ସନ୍ତୁଷ୍ଟା ବରଦो ଭବ। ଶ୍ରୀ ଗୁରୁ ପୂଜା ଯତ୍କୃतं तं ଫଳं ମସ୍ତୁ। ଏଟା ସୂର୍ଯ୍ୟ ନାରାୟଣ ପୂଜା କର୍ମ ଯତ୍କୃतं तं ଫଳं ମସ୍ତୁ। ଏବଂ ଆତ୍ରଇ ଭାରତୀ
ମୋର ପର୍ସ ଗୋଟେ 10 ଟଙ୍କିଆ ଦବୁ।
ଓಂ ଆତ୍ରଇ ଭାରତୀ ଗଙ୍ଗା ଯମୁନା ଚ ସରସ୍ୱତୀ ସରାଜଗନଗେ କନ୍ୟାଂ ଶତଗଙ୍ଗା ସରସ୍ୱତୀं ଭଗବତୀ
ଛୁଆ ଭାଇକି ଦେଇଦଉନ।
ସୂର୍ଯ୍ୟ ନାରାୟଣ।
ଭାଇ, ଭାଇ, ଭୋଗ ପଛରେ ଟାକି ଦେନି, ଭୋଗ ପଛରେ ଟାକି ଦେନି।
ପୂଜା କରୋମ୍ୟହं। ସୂର୍ଯ୍ୟନାରାୟଣ ସନ୍ତୁଷ୍ଟା ଭବ। ସୂର୍ଯ୍ୟନାରାୟଣ ଗନ୍ଧ, ସୂର୍ଯ୍ୟନାରାୟଣ ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟାର୍ଥେ ସନ୍ତୁଷ୍ଟା। ଏତ ପୁଷ୍ପ ନୈବେଦ୍ୟାଗ ପୁଷ୍ପ ସନ୍ତୁଷ୍ଟା ଭୃତ ରକ୍ତ ଫୁଲ ଧରତି। ଓಂ ଏಂ ଜବାକଙ୍କାସଂ କାଶ୍ୟପେ ମହାସତୀ ସନ୍ତାରି ସର୍ପାପଘ୍नं ପ୍रणତସ୍ମି ଶ୍ରୀ ଦିବାକରାୟ ନମଃ। ଏତଗନ୍ଧ ପୁଷ୍ପେଷି ସୂର୍ଯ୍ୟନାରାୟଣାୟ ଦିହାତରଧର। ଆଉಂ ଧରତି ହାତରେ। ଓಂ ଏହି ସୂର୍ଯ୍ୟ ସହସ୍ରାଂଶୁ ରାଶି ଜଗତ୍ପତି ଅନୁକମ୍ପୟା ମାଂ ଭକ୍ତ୍ୟା ଗୃହାର୍ଘ୍ୟଂ ଦିବାକରାଉଧରେ। ଏହି ସୂର୍ଯ୍ୟ ସହସ୍ରାଂଶୁ ରାଶି ଜଗତ୍ପତି ଅନୁକମ୍ପୟା ମାଂ ଭକ୍ତ୍ୟା ଗୃହାର୍ଘ୍ୟଂ ଦିବାକରାଉଧରେ। ଏହି ସୂର୍ଯ୍ୟ ସହସ୍ରାଂଶୁ ରାଶି ଜଗତ୍ପତି ଅନୁକମ୍ପୟା ମାଂ ଭକ୍ତ୍ୟା ଗୃହାର୍ଘ୍ୟଂ ଦିବାକରାୟ ନମଃ। ଓಂ ପ୍ରିୟଂ ଦି ହାତରେ ଏମିତି ନେଇକି ମାରନ୍ତୁ ହାତରେ। ଓಂ ପ୍ରିୟଂ ଶରଦ ଶତಂ ପ୍ରଣେ ଶରଦ ଶତಂ ରୋହିଣେ ଶରଦ ଶତಂ। ଓಂ ରକ୍ତ ଫୁଲଟେ ଧରନ୍ତୁ। ଓಂ ଆକୃଷ୍ଣେନ ରଜସା ବର୍ତ୍ତମାନଂ ହିରଣ୍ୟାସବିଧାରଧୀନम् ଇନ୍ଦ୍ରାୟଦଂ ଶ୍ରୀ ସୂର୍ଯ୍ୟନାରାୟଣାୟ ମଦ୍ଗୃतं तं ଫଳଂ ଅସ୍ତୁ। ଏତତ୍ ମମ ପିତୃମାତୃପୂଜା କର୍ମ ଯତ୍କୃतं तं ଫଳଂ ଅସ୍ତୁ।
ବାପା ମାଙ୍କୁ ଚିନ୍ତା କରିକି ସେଠି ଜଳସେଚ। ଓಂ ଶ୍ରୀ ଅଶ୍ୱତେ ଲକ୍ଷ ପତ୍ନା ଭୋରାତ୍ରସଞ୍ଜମେଷ୍ୟାନୁ ରୂପମୈଶାନ हि ଗନ୍ଧାପୁଷି ମମ ପିତୃପୁରୁଷାୟ ସ୍ନାନ ସମର୍ପୟାମି। ଓଁ ଆତ୍ର ହେ ଭାରତେ ଗଙ୍ଗା ଯମୁନା ଚ ସରସ୍ୱତୀ ସରାଜ ଗଣ୍ଡକୀ ପୁଣ୍ୟଂ ସ ଗଙ୍ଗା ଚ କୌଶିକୀ ଭଗବତେ ପାତାଳୀ ସ୍ୱର୍ଗେ ମନ୍ଦାକିନୀ ତଥା। ଓଁ ହରସିଦାତା କାଳୀ ଭୁଙ୍ଗାର ସ୍ନାନ ସମର୍ପୟାମି। ମମ ପିତୃପୁରୁଷାୟ ଗନ୍ଧଂ ନମଃ। ଚନ୍ଦନ ଦିଅ। ଗନ୍ଧଂ ନମଃ। ଗନ୍ଧଂ ଧାରାଧରାଧଷ୍ଟାନି ପୃଷ୍ଠେ କରିଷ୍ୟାମି। ଈଶ୍ୱରେ ସର୍ବଭୂତାନାଂ ତୁ ନମଃ। ମମ ପିତୃପୁରୁଷାୟ ଆସଂ ନମଃ। ପାଦାସନାୟ ନମଃ। ପାଦ୍ୟଂ ନମଃ। ବୃଦ୍ଧପିତୃପୁରୁଷାୟ ଇହା ଗଚ୍ଛ ଇହା ତିଷ୍ଠ ମତ ପୂଜା କରୋମ୍ୟହम्। ଏତଗନ୍ଧस्य ଆଚାର୍ଯ୍ୟ ବ୍ରାହ୍ମଣାୟ ସନ୍ତୁଷ୍ଟାବୃତ ଭବ। ଆଚାର୍ଯ୍ୟ ବ୍ରାହ୍ମଣାୟ ମହାତୁର।
ମୁଁ ଯୋଉ ଏ ଭିଡ଼ିଓର ପକେଇଛି ହେଉଛି।
ମୁଁ ଫାଷ୍ଟରୁ କରିନି କି କେମିତି ଲେପା ହଉଥିବ। ଏଠି ମାଛ ଗୋଳା ହଉଥିଲା।
ମାଛ କଟ୍ କରିଦେନା।
ହଉ।
ହଁ, କଣ ରାଜୁ?
ସେ କାହିଁ ସେଠି ବସିଛନ୍ତି? ଦି ଜଣ ଯୋଉ ନିଆଁ ଦେଇଛନ୍ତି ସେଥିରୁ ଏଠି।
ଆଉ ସ୍ୱସ୍ତି ରାଜ୍ଞା।
ଝୁସିଆଙ୍କ କହି କରି ଜାଣି ମୁଁ କହୁଥିଲି ଲୋ, କହିଲେ ହେଉଛି ହଁ ଛାଡ଼। ନେଇଗଲା ଫେର ଛୁଆ ଦେଇକି ଭାଇ କତିରେ ଅଛି କହିଲା।
ଖୁଚୁରା ପଇସା କିସ ହବ? ବରଣ ଧୋତି ବାବଦ ପଇସା ଦିଅ।
ଏଇ ଆଡ଼ୁ କଣ?
ହୁଁ।
ବରଣ।
ଉଠିନେ ନା ହବନି ନା ଏଠୁ ଉଠିନେ।
ଟିକେ ଖଣ୍ଡେ କରିଦିଅ, 5 ମିନିଟ୍।
ଆଚାର୍ଯ୍ୟ ବ୍ରାହ୍ମଣ।
ଢେର ହେଲାଣି, ଆଗରୁ 5 ହେଇଯାଇଛି।
ତୁ ବୁଡ଼େଇନୁ, ତୋତେ ଦେବିନି ଆଉ। ତମର ଆଉ ଟିକେ ଝିଅ ହେଇଗଲାନ ନା, ତୋତେ ଦେବିନି।
ଦେବେନି।
ୟା ପୁଅ, ତୋ ବାପା ନା କଣ ଲୋ? ବବୁଲ।
କହିଥାନ୍ତା ସିଏ।
କେମିତି ଦେଖାଯାଉଛନ୍ତି ନା?
ଏଇ।
କହିଲା ମୁଁ ବବୁଲ ଝିଅ।
ତ ପଚାରିନି ତୋ ନାଁ କିସ କହନି।
ତୋ ନାଁ କଣ?
ବାପା ଜୁତା କାଇଁ ପିନ୍ଧିଲୁଣି ଏଠି?
ଭଲ ନା, ଭଲ ନା, ଭଲ ନା କହ। ଏଇ ଏଇ, କହ ତୋ ନାଁ କିସ? ତୋ ନାଁ?
ବେବି।
ଅନାଅ ଅନାଅ ସବୁ। ଇସ୍, ମାଉସୀ ଠିକ।
खेलेंगे क्या फ्री फायर खेलेंगे क्या?
ପାଠ ପଢନି ବେବି, ତୁ ଶିଖିନୁ? ପୁଣି ମନା କଲା।
ଇ ତ ଆଜି ଟ୍ୟୁସନ ହଉଛି।
ତୁ ଶିଖିନୁ?
ଏଁ?
ପୁଣି ମନା କଲା।
ଇ ତ ଆଜି ଟ୍ୟୁସନ ହଉଛି।
ତୋ ମାମା ଯେ ନେଇକି ଗୁଜୁରାଟରେ ତୋତେ ରଖେ, ପାଠ ପଢନି? ଆଉ ତୋ ମାମା କଣ ସେଇ ଡହରି ଟବିକି।
ପଢିଛୁ ନା? ତୁ ପଢିଛୁ ନା? କେତେ ଯାଏଁ ଶିଖିଛୁ କିସ?
ତା ମାମା ଗୁଜୁରାଟର କଣ କରେ?
1 2 ଏ ଡାକି ପାରିବୁନି? କେତେ ଯାଏଁ ଡାକି ପାରିବୁ? 10, 11, 20।
ଖାଲି ପୁଛା ମାରେ।
ଡାକନି 1 2।
ଡାକ ଶିଖିଛି ବୋଲି ଝିଅ।
ରୋଷେଇ ଘର।
ଏଇ।
ହଁ, ତୁ ଡାକନି।
ଦେଖନ୍ତୁ, ଇଏ ଆମ ଚିଫ୍ ଗେଷ୍ଟ ଆସିଛନ୍ତି ବର୍ଷିକିଆକୁ ଖାଇବାକୁ। ଏଠି ବାଇଆଣି ରହ ଦେଖ।
ଆଉ
ତୁ ବନ୍ଦ
ସେଟା ଗୋଟେ କ୍ୱାଲିଟି।
ଭଲରେ ତ ଛିଡା ହୁଅନ୍ତୁ କରିବୁ।
ବସୁନୁ।
ତୁ ଯିବୁ ଜଗନ୍ନାଥ ମନ୍ଦିର କେନ?
ଆମେ ଯିବା ମୋ ଜନ୍ମଦିନ ଦିନ ଗାୟତ୍ରୀ।
ହଁ, ତମର ପା ଏଇ ଟାଇମରେ ଜନ୍ମଦିନ।
ଗାୟତ୍ରୀ ଦେଖେ ନା ସେ ଯୋଉ
ପାର୍ଟି ହଉଛି ନା, ଆମେ ବି ଥିଆ।
ପାଟି ନା ଆହୁରି ଆଳୁ ହବ ପାଟି ଖାଇକି।
ଏଥର କହୁଛି ଆଠଣିଆ ଚକୋଲେଟ ଦବ। ଆରଥର କହିଲା 12 ଦିନର କିଛି ହୁଏନି। ଆମେ
ଏଥର ଟଙ୍କାଟିଆ ଚକୋଲେଟ କୁ ଦି ଫାଳ କରିକି ଦିଆଯିବ ଆସିବ।
କାଇଁ ଜଣକୁ ଗୋଟେ ଗୋଟେ ଚକୋଲେଟ?
ନା, ଯେ ଆମ ବାଇଆ କହିଥିବା ଟଙ୍କାଟିର ଚାରୋଟି ଚକୋଲେଟ, ଯୋଉ ନଡିଆ ଚକୋଲେଟ ଚାରିଟା।
ହଁ, ସେଇଟା ତ ବଢିଆ ବଢିଆ। ହଉ, ସେଇ ଚକୋଲେଟ ଟିକେ ବୁଝେଇକି।
ସବୁ ବୁଝେଇ
ପୁଅ ଏଇখাନ ଭଲ ଅଛି, ଖରାପ ଅଛି, ଟିକେ।
ସେ କହିଲୁ ଯେ ଶିଖେ ବୋଲି ସତ କଥା।
ସେ ପୁରୀ ଏଇ ଯୋଉ ଖାଇଦେଲା ଟିକେ ରାଗ ତରକାରୀ, ସେଇ ଯୋଉ ଛିଙ୍କିଲା।
ଟିକେ ଦେନି ଘାଣ୍ଟ ଆଉ ଇଏ ଖାଉଛୁ ଏପଟୁ।
ସିଝା।
କି ସିଝା? ଘାଣ୍ଟଟା।
ଭଗବାନ, ସେ ଯେ ସିଝା ନିରାଦା ନାଇଁ କାଢି ଆଣିଲେନି ନା ବେଲାର, ମୁଁ ସେଇଆ ଗୁଳେଇ ଦେଇ।
ଟିକେ ଦେ, କମ ପୁରା ଆଳୁ ଦବୁ ଲଗେଇକି।
ଛାଡ଼ିଦେମି, ଢୁକି ନଉନୁ।
ଖାମ ଚା ପାଟି ନା।
ଏଇ ତ। ଏଇ ବା ଆମ ମାମୁଁ ପୁଅ। ସେଇ ଯୋଉ ଏକା ରଙ୍ଗ ଦେଖାଯାଉଛି। ପୂଜା ସରିଗଲା, ଏବେ ଭେଟି ଦବା। ଚାଲ, ଆସ ଆସ, ପଇସା ଆଣ, ପଇସା ପଇସା ଦିଅ, ଆଣ ଆଣ ଆଣ। ଆସ ଆସ, ପଇସା ଦବ କିଏ? ଆସ ଆସ, ଭେଟି। 5 ଟଙ୍କା ନେଇଛି, 3, 1, 4, ଏକ୍ସଟ୍ରା ଟଙ୍କାଟେ। ଯାଅ, ଜଣେ ଜଣେ ଦିଅ।
ହଁ, ସେଇଠି ଜୁତା ଖୋଲି ଯା।
ଏଇ 10 ଟଙ୍କା ଚେଞ୍ଜ କରି ଆଣନି, ସେଠି ଅଛି ନା?
ଚେଞ୍ଜ କରିବା।
ଏଇ ଆଉ ଦେଇ ଦେଇ ସବୁ
ସମସ୍ତେ।
ଜଣେ ଦେଇଦେବେ ସବୁ ଜୁହାର।
ମା ଝିଅ ବା।
ଗାଁ ସାରା ଦେଇଦିଅ।
ପୁଅ କାଇଁ?
ନାଇଁ ପରା।
କୋଉଠି
କାଆଡ଼େ ଯାଇଛି?
ସେ ପଳେଇ ଆସିଲେ, ତାଙ୍କର ସେଇଠିକି ଯିବା କହିଲେ କାମ ଅଛି। ତାକୁ ଗାଡ଼ି ଦେଇଦେବି, ଇଏ ଦି ଜଣ ତାଙ୍କର ସେଇଠି ବୁଲିବାଲି
ଯାଅ, ଜଣେ ଜଣେ।
ପୁଅ କାମ କରୁଛି, ଅଫିସ କାମ।
ସମସ୍ତଙ୍କୁ ଫେରେ ଫେରେ ବାନ୍ଧି ଦିଅ।
ସମସ୍ତଙ୍କୁ ନାହିଁ।
ଇଏ ଛୁଆଙ୍କୁ ବାନ୍ଧିଦେବେ ନହେଲେ।
ସେଇଆ ଗୋଟେ ତ ଆଣିବା କଥା ନା, 6,000 ପକେଇବା କଥା। ଚିଠା ତମ ଚିଠା ପଠିଲା ନା, ଆଉ ଏତିକି ଗୋଟେ ବୋଟଲ ନାହିଁ।
ପଇସା
ନନା, ମୁଁ ପଇସା ଦେଇକି ଗୋଟେ ଆଣିନାହାନ୍ତି ଗାଡ଼ି ଦୁଇଟା।
ଅଧା ଥିଲା।
ଝୁଲା ନାହିଁ।
କମେଇଛି ଏଇ ଥିଲା, ଏଇଟା କାଟିଲା।
ନନା, ନନା, ତାଙ୍କର କଷ୍ଟମ ସେଇ ନଦୀ ଯାଉଛନ୍ତି, ତମକୁ କହୁଛନ୍ତି ବଡ ବଡ ନିଅ।
ଚିଠାରେ ତ ପକେଇ ଯଦି ମୁଁ ପିଠାଟା ନଉଛି, ସମୟ ମୋ ପାଇଁ ସେଠି ଯିବ, ସମସ୍ତଙ୍କୁ
ମୁଁ କାଲି ବାନ୍ଧିଦେବି, ଛାଡ଼ି।
କାଲି ବାନ୍ଧିବେ ସାବିତ୍ରୀର, କାଲିକି ଆଉ 2 2 ଟଙ୍କା ନେବେ।
ଏ ତିନି ବୋଉ ଏଇଠି ବସ।
ହଁ, ବସିଛୁ।
ଏଠି ରାନ୍ଧିଲୁନି ନା?
ହଁ। କାଇଁ ମାଛ ନୁହଁ ଗୁଡାକ।
ସେ ଆସିବ ପରେ ତମେ ବସିଯାଅ। ଯେତିକି ଅଛନ୍ତି, ଏ କନ୍ୟା ଆସୁନୁ, ବସୁନୁ।
ତିନି ବୋହୂ ବସ।
ହେ ନା।
ଈଶ୍ୱରେ ସର୍ବଭୂତାନାଂ ନମ କରିଷ୍ୟାମି। ଶ୍ରୀଅଶ୍ୱତୀ ଲକ୍ଷ୍ମପତ୍ନାହି। ଶାଢ଼ୀ କାନ୍ଦା କାନ୍ଦା। ଓಂ ଶ୍ରୀ ଲକ୍ଷ୍ମପତ୍ନା ଭୁରା ପ୍ରମସନ୍ୟ ଈଶାନ ପ୍ରମସନ ମହିଶାନ ସହସ୍ର ଭାଜା ଶିବସಂ ତାକୁ ବାନ୍ଧି ଦିଅ। ତିନିଟା ଚାଉଳ ପିଣ୍ଡ ରାନ୍ଧିକି ବାଟରେ ଦେଇ ସାରିବ, ତାପରେ ଫିଟେଇକୁ ଜଳ ପକେଇଦବ। ଦେଇଦେବ ବାପା ମାକୁ ଟିକେ ଜୁହାର ହୁଅ, ଶେଷ ଜୁହାର ହୁଅ। ଆଉ ପାଣି ନେଇକି ଆସ ଦାଣ୍ଡକୁ।
ପଳେଇ ଚାଲ, ଏଠୁ ସବୁ କ୍ଲିୟର ହେଇଯାଅ।
ତମେ ଜଣେଇଥିଲ ମା ଜଣେଇଥିଲା।
ଭଗବାନ ପାଣି ପାଣି ଗୁଡ଼ା ଘିନା।
କୋଉଠି ଯାଇଲ? ସେଇଠି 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 ଥିଲା।
ଦାଦା ଖାଇବେ, ଦାଦା ଏବେ ଆସନ୍ତୁ, ତମେ ଆସନ୍ତୁ ଆସନ୍ତୁ, ଟିକେ ଖାଇଦେବ।
ଦକ୍ଷିଣକୁ ଟିକେ ମୁହଁ କରି ଜଳ ଦିଅନି।
ଦକ୍ଷିଣ କହିମି ଯାଇକି।
ଦକ୍ଷିଣକୁ ମୁହଁ କରିକି ଦେ ପାଣି।
ଦକ୍ଷିଣକୁ। ପିତୃପୁରୁଷାୟ ନମଃ। ପିତୃପୁରୁଷାୟ ମାଘାಂ ପିତୃପୁରୁଷାୟ ତ୍ରାୟ ଗଚ୍ଛ ଇହା ଗଚ୍ଛ ଇହା ତିଷ୍ଠମତ୍ପୂଜା କରୋମି। ଓଁ ଏଇ ସୂର୍ଯ୍ୟ ସହସ୍ରାଂଶୁ ତେଜରାଶି ଜଗତ୍ପତେ ଅନୁକମ୍ପୟାମାଂ ଭକ୍ତ୍ୟା ଗୃହାର୍ଘ୍ୟଂ ଦିବାକରम्। ଏଇ ସୂର୍ଯ୍ୟ ସହସ୍ରାଂଶୁ ତେଜରାଶି ଜଗତ୍ପତେ ଅନୁକମ୍ପୟାମାଂ ଭକ୍ତ୍ୟା ଗୃହାର୍ଘ୍ୟଂ ଦିବାକରାୟ ନମଃ। ପିତୃମାତୃପୁରୁଷାସ ଚନ୍ଦ୍ର ପୁଷ୍ପ ସନ୍ତୁଷ୍ଟା ଜୟ।
ଦେଖିଲୁ ନା?
ପଦ୍ମା ଜଳରେ ପଦ୍ମାବତୀ ଦେବାୟ ଆସଙ୍ଗ ନମଃ। ପଦ୍ମାବତୀ ଦେବାୟ यः ଗଚ୍ଛ यः ତିଷ୍ଠମତ୍ୟ ତିଳତର୍ପଣା ସନ୍ତୁଷ୍ଟା ଭବତି। ଆକୁ ଦେ। ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାଶି ଜଗତ୍ପତେ ଅନୁକମ୍ପୟାମାଂ ଭକ୍ତ୍ୟା ଗୃହାର୍ଘ୍ୟଂ ଦିବାକର। ଓଁ ଜବାଗ୍ନିକାଶଂ କାଶ୍ୟପै ମହାଜ୍ୟୋତି ଦନ୍ତାରି ସର୍ପାପୋଘ୍ନଂ ପ୍ରଣତସ୍ମେ ଦିବାକର। ଆକୃଷ୍ଣେନ ରଜସା ବର୍ତ୍ତମାନ ହିରଣ୍ୟସବିତାରତ୍ନନ୍ଦାଦି ସୂର୍ଯ୍ୟନାରାୟଣ ଯତ୍କୃतं तं ଫଳଂ ଅସ୍ତୁ। ସୂର୍ଯ୍ୟନାରାୟଣ ଆବାହ୍ୟ ସୂର୍ଯ୍ୟନାରାୟଣ ଅତ୍ରାୟ ଗଚ୍ଛ यत ମମ ପିତୃପୁରୁଷାୟ ବିପିନ ଦେବାୟ ତିଳତର୍ପଣାୟ ସ୍ୱଧା। ବିନୋଦ କୁମାର ଦେବାୟ ତିଳତର୍ପଣାୟ ସ୍ୱଧା। ଭଞ୍ଜକିଶୋର ଦେବାୟ ତିଳତର୍ପଣାୟ ସ୍ୱଧା। ବାସ୍, ସେଠି ତୁଳସୀର ଜଳ ଦେ। ଦି ଭାଇ ଚାଲୁ, ତୁଳସୀ ଜଳ ଦେ।
ଏଇଠି କ୍ଲିୟର ଆସୁଥିବ ବୋଧେ, ଘର ଭିତରେ ଆସୁନି।
ଆଉ କିଛି ପଚାରୁନ, ଆଉ କିଛି ପଚାରି ଦିଅ।
ନେଇକି ଯିବୁ ନା ଦିଆହବ, ତାଙ୍କ ଭୋଗ ଦିଆଯିବ ନା?
ଏତେ ନୀତି ନିୟମ ନା।
ଆମ ବାଟିରେ ଖାଇବା ନା କେତେ ଖାଇବ?
ଏଇ ନାଡୁ ବାଡ ଖାଇବାକୁ।
ସେଇଟାକୁ ପକା, ସେଇଟା।
ପାଣି ଲୁଟା ଆଣିଯାଉ।
ହଁ, ପାଣି ନାଇଁ, ପାଣି ନେଇ ଆସୁନୁ। ସେଠି ରଖିଦେବୁ, ଧୂପଟା କାଢି ପକେଇବୁ। ଆଉ ଧୂପ ଦିଟା ନେଇଗଲୁ। ଧୂପ ସେଇଟା ନେଇଯା, ସେ ଆଳୁ ସହିତ ନେଇଯା।
ଆଳୁ ସବୁ।
ଦୁନିଆ ସେଇଠି ରଖିଦେବୁ।
ବାସ୍, ଆଳୁ ସହିତ ନେଇଯା।
ସେଠି ବି ମେଞ୍ଚେ ଏତେ ଏତେ ମୁଁ ଦେଇ ଯାଇଥିଲି।
ମୁଣ୍ଡ ଲଗେଇକି ଜୁହାର ହବନି।
ନା ନା।
ଶ୍ମଶାନରେ ମୁଣ୍ଡ ଲଗେଇକି ଜୁହାର ନାହିଁ।
ପାଣି ନେ ତା ଉପରେ। ହୁଁ। ଜୁହାର ହେଲା ନା ହାତ ଯୋଡ଼ିକି? ହେ।
ଖାଇଦେବୁ ତ।
ନା, ଆମେ ଯାଇ ସାରିଥିନେ ନା।
ଚାଲ।
ଏଇ ସବୁ ବାହାନା, ଆଗରେ ଖାଇଦେଲା।
ବୋଉ ଖାଇଲା।
ବୋଉ ଖାଇବନି, ସେ ଘିଅ ମିଅ ପକେଇ ଦେଇଛ। ବା ତାର ଆଗରେ ଖାଇଦେଲା।
ଇଏ ଶୁଖୁଆ ଆଉ ପଖାଳ ଖାଇକି ଆସିଛନ୍ତି, ସେଇ ଯୋଗୁଁ ବହୁତ ଖୁସି, ଏକ୍ସାଇଟେଡ।
କହୁନି ଆଉ ଥରେ ତୁ କାଣ୍ଡ ମୁଁ
ସିଏ ଗୋଟେ ଆସିନେ ଫିଲ୍ ନା ଭଡ଼ାରେ ଆଣି।
ଜନି ପରିବା ତୋଳିବା ପାଇଁ। ନେସି ଦେଲା। ଇଏ ଭଡ଼ାରେ ଆସିଛନ୍ତି, 500 ଟଙ୍କା ନେବେ, ସବୁ କାମ କରିବେ, ପତ୍ର ବି ଗୋଟେ। ଭୋଗ ଖାଅ, ଘର୍ଷଣ ଭୋଗ। ସେଇ ଘର୍ଷଣ ଭୋଗ ନା ହେଇବା ଘର୍ଷା ହେଇଛି। ହେଇଲ, କମଳାଟା ପଳେଇଲା। ମେନ୍ ଶୁଖୁଆ ଖାଇଛନ୍ତି ଯାଇ ଚୁରା। ଏଇବେ ଏଇତ ବେ, ଏଇତ ବେ।
ଏଇଲୋ ହେଇଲୋ, ଏପଟେ କଣ?
ଏଇପଟକୁ ତ ଶୁଅନ୍ତି ନା ବି।
ଏଇଲୋ,
ଏଇଟା
କାହାକୁ ଅନେଇକି ଶୁଣିବି ଲୋ ତୁ? କ୍ୟାମେରା ଫୋକସ୍, କ୍ୟାମେରାକୁ ଫୋକସ୍ କର,
ଠିକ।
ଜଲ୍ଦି ଫୋକସ୍ କର, ଜଲ୍ଦି ଫୋକସ୍ କର। ଜିଭ କାଟୁଛି ଲୋ।
ଏ ଦୁଃଖ ହେଇ ଦେଖ, ପଇସା ପଠେଇଦବ, ପଠେଇଥିଲନି 21 ବେଳକୁ। ଆଉ ତମ ଆନିଭର୍ସରୀ କାଲିକି ସବୁ ନହେଲେ ବାନ୍ଧିକି ରଖିଦବା।
ଏଇଠି ବାନ୍ଧିକି ରଖିଦବ, ଛାଡ଼ିବିନି ଆଉ।
ଫେମସ୍ ହେଇଗଲୁ ତୁ ଏତେବେଳକୁ ମୋବାଇଲ ବାହାରିକି।
ଯାଉଛୁ।
ନା, ସେ ମୁତିବନି, ଏବେ ହଗିନ୍ସ ପିନ୍ଧଛି।
ଦୁଃଖ ହେଇକି ଏଠି କୁହା ହଉଛି, ସେ ଦେବେ କାଲି ଏଠି ପାର୍ଟି। ଭିଡିଓ କରି ଛାଡ଼ି।
ଏଇଠି ପୁଅଟାକୁ।
ଏଇଲୋ ଏଇଲୋ ଏଇ।
ତମେ ତ ଖାଲି ଶିଳେଇ ହଉଛ ସବୁ। ଏ ନାନ୍ତେ, ଏଠି ପାର୍ଟି ଦେଇକି ଯିବୁ, ଦୁଃଖ ହେଇ କହୁଛନ୍ତି। କହିଲେ ନାନ୍ତେ ପଇସା ରଖିଛି।
ଦେଇକି ଯିବ।
ଘଷି ଘାସି ପକାଇଲେ ସେ ମୋବାଇଲ ଗନେଇଥିଲା, ତୁ ନେଇଗଲି ଯେମିତି ଅନା ଶାଢ଼ୀ ଅନେଇଲା।
ଏ କାମ ଆଉ ହବନି, ମନା କରିଦେ। ଏଠି ଶୋଇଗଲେ ସବୁ।
ଛୁଆକୁ ଜଗି ଶୋଇଲେ।
ତା ବାପା କହିଛି କାଲି ପାର୍ଟି ଦବ, ଆନିଭର୍ସରୀ, ଜନ୍ମଦିନ, ଏକୋଇଶିଆ ସବୁ ମିଶିକି ଗୋଟେ ପାର୍ଟି। ଏର ଯୋଉ ତିନିଟା ଦେଇଥାନ୍ତେ। ହଁ, ମୁଁ ଆଜି ଖାଇବି ନାହିଁ ସାଉଦି ପରେ ଦେଖୁନୁ।
ଧରି ଧରିକି ଅଭ୍ୟାସ କରିଦେଲେ ବାଘୁଡୁ ଏକ ସାମନେ ଧରୁଛି।
ବାଘୁଡୁ ଧରି ନ ଧରି ମୋବାଇଲ ଦେଖିକି ଅଭ୍ୟାସ କରୁଛି photo.
Hello guys, welcome back to my YouTube channel.
ହଁ, ଆସନ୍ତୁ ଦେଖିବା ଇଏ ଆ ନା କିସ ଆଙ୍କ ସାଙ୍ଗମାନଙ୍କୁ।
ଆସନ୍ତୁ ଦେଖିବା ଲିପ୍ସାର ସାଙ୍ଗମାନଙ୍କୁ।
ଲିପ୍ସା କିଏ ଲୋ? ଇଏ ଅଭିପ୍ସା।
ବନ୍ଦ କର, ଆଉଥରେ ଆଉଥରେ।
ଏବେ କ୍ଲିୟର ହେଇକି ଆଉଥରେ କହିଲେ ହଁ।
Hello guys, welcome back to my YouTube channel. ଆସନ୍ତୁ ଦେଖିବା ଅଭିପ୍ସାର ସାଙ୍ଗମାନଙ୍କୁ।
ମୁଁ ଜଣେ। ଇଏ ଦି ଜଣ, ଇଏ ତିନି ଜଣ, ଇଏ ଚାରି ଜଣ, ଇଏ ପାଞ୍ଚ ଜଣ, ଇଏ ଛଅ ଜଣ, ଇଏ ସାତ ଜଣ। ଏବେ
ଆମେ ତ ମୁଣ୍ଡ ଦେଖାଉନି, ତ ବ୍ୟାକ୍ ଦେଖାଉନି।
ଏବେ
ଫାଇନାଲି କମ୍ପ୍ଲିଟ।
ଆଜି ନା କାଲି।
ଆମେ ବସିକି ପାଣ୍ଡିଆନଙ୍କ ଜାଗାରେ, ଆମେ ବସିକି ପାଣ୍ଡିଆନଙ୍କ ଜାଗାରେ ବସିକି ଖଟି କରୁଥିଲେ। ଏଇ ୟାର ପହରଦିନ ଆନିଭର୍ସରୀ ଖାଇତେ ଦେବ। ଆଜି ସେଟା ପହରଦିନ ନିଜେ ବସିଥିଲା, ନିଜେ ବସିଥିଲା।
ମାଛ ୟା ଦେହରେ ପାଞ୍ଚ ପିସ୍।
ମା, ଧୁନି କାହିଁକି ଲୋ?
ଏ କୁଷ୍ଟପୁର ପାଣି ବେଶୀ ନା।
ଡ୍ରେସ ଗନ୍ଧି
ଏ ନା ନା।
ମଉସା, ମଉସା, ଆପଣଙ୍କର କ'ଣ ଅଭିଯୋଗ ଏଇଠି କୁହନ୍ତୁ। ସିମେଣ୍ଟ କାରଖାନା ଆପଣଙ୍କର ହେଇଛି, ଆପଣଙ୍କର କ'ଣ ପ୍ରୋବ୍ଲେମ କ'ଣ?
ସିମେଣ୍ଟ କାରଖାନା।
ହଁ, ଆପଣ କୁହନ୍ତୁ ଏଇଠି କ'ଣ କ'ଣ ପ୍ରୋବ୍ଲେମ କିସ କହୁଛନ୍ତି?
ମଉସାଙ୍କର ଦୁଃଖଟା ଯେ
ହଁ।
ତାଙ୍କ ମାଇକ୍ ନା, ତାଙ୍କ ମାଇକ୍ ନା ଜଷ୍ଟ ଏବେ ଯାଇଛନ୍ତି ମେସ୍, ମଉସା କଥା ହେଇପାରୁନାହାନ୍ତି।
ଅଧା ଦାଢି ଇଏ ମୋର ଅଧା ଦାଢି ଉଠିଛି, ଫୁଲ ଦାଢିଟା କୋଉଦିନ ଉଠିବ?
ତାଙ୍କର ଏଇଟା ପ୍ରବଳ। ମଉସାଙ୍କ
ଆଉ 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 ଆଉ
ଆଉ
ହଁ।
ଏଇ ଯାତ୍ରା ପାର୍ଟିର।
ହେଲୋ, ପଙ୍ଖ ଉଡେଇ।
ଏ ର, ଏ ର, ଏ କହ ତୁ।
ଜୀବନ ଯା କଳିଙ୍ଗ କନ୍ୟା ପଡି ଝୁଆ ଗୋଟେ ଝାଲି ଫାଲି ଦିଏ ନାହିଁ। କାଲି କାଲି ନିଶା ମାରିବା ଆଇଲା, କହିଲା ହାଇ ଗାଇସ୍।
ଦେଇକି ଦେଇକି ଚଢି ହେଇଛନ୍ତି ତା ଉପରୁ।
ଆମେ ସାଇଡରୁ ଯେ ଏବେ
ନିଶା।
ଏ ଯୋଉ ସାଇଡ ର ହୁଅନ୍ତି ନା, ସାଇଡ ର।
ଲା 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 ଲା।
ଏ ଇଏ ଦିଟା ଯିବେ ଯୋଉ ନାଇଁ ନା, ମାଳି ପାଟି ମାଳି ପାଟି ଆକ୍ଟର।
ଟିପି ଟିପି ବରସେ।
ଇଏ ଯାତ୍ରା ପ୍ରେମୀରେ।
ଏଇ ଦି ଜଣ ଛାଡିନେ ମତେ, ସାଇଡ ର ଯୋଉ ନାଚୁଛନ୍ତି ନା ଗୋଟେ ଗୋଟେ ଛୁଆ ସହିତ, ସିଏ ଯୋଉ ହେଇଥିବେ ଏଜେଣ୍ଟ।
ଏଇ ତାଙ୍କ ଚୁଟି ଚଷମା
ମୁଁ ବା କହୁଛି ସେଇ
ମୁଁ ଏଇଠି ବସିଛି, ତମେ ତମର ଯାହା ହଉଛ ହୁଅ ଆଉ।
ସିଏ ଖାଇକି।
ଏଇ ଆମର ଆସିଥିଲା ଏଇଥର ହନୁମାନ ପୂଜାର। ନାଇଁ, ଡିଲିଟ କରିଦେଇଛି, ନହେଲେ ଦେଖେଇଥାନ୍ତି।
ନା।
ଏଇଟା ପି ପୁଆ ଦେଇଛି କି ପିଣ୍ଟୁ? କି ପି ଦେଇଛି କି?
ଆସେ।
ମହୁଲି। ଏ ପଇସା।
ପୁତୁରା ଦେଖିଲେଣି।
ଖର୍ଚ୍ଚ କରେଇ ଦେ।
ଠିଆ ହେଇକି ନାଚିନେ ଗୋଟେ ନାଚ।
ପାଉଛୁ ପିଲେଇ ଦେ ପାଉଛୁ ପିଲେଇ ଦେ।
କହିବି ଉତ୍ପାତ ହଉଛି ଯିଏ ତ।
କିଏ କିଏ?
ହଁ, ମଉସା, ମଉସା, ଆପଣ କୋଉ ଟୁଥପେଷ୍ଟରେ ଦାନ୍ତ ଘଷୁଛନ୍ତି? ଆସନ୍ତୁ ଦେଖିବା ମଉସାଙ୍କର ମାଉସୀଙ୍କୁ।
ମାଉସୀଙ୍କୁ ଆମେ ଦେଖେଇବା।
ଉଦ୍ଧାର ହୋ ଗୟା।
ଆସନ୍ତୁ ଆସନ୍ତୁ ଆସନ୍ତୁ, ଏବେ ମଉସାଙ୍କର ମାଉସୀଙ୍କୁ ଦେଖେଇବା।
ଏହି ହେଲେ ମଉସା, ତାଙ୍କ ମାଉସୀ। ଚାଲନ୍ତୁ ଦେଖିବା, ଦେଖାନ୍ତୁ।
ଦେଖନ୍ତୁ ମଉସାଙ୍କର ମାଉସୀ ଆଉ କେମିତି ଲାଗିଲେ କମେଣ୍ଟ ମାଧ୍ୟମରେ ଜଣେଇଦେବେ।
କି ୟା ଦାନ୍ତ ଦେଖିବା, ଦେଖାନ୍ତୁ ଦାନ୍ତଟା।
ମାନେ ମୁଁ ହାତ ମାରୁନି, ଦେଖୁଛି ମୋ।
ପିଣ୍ଟୁକୁ ଯିଏ ନଚେଇ ଦବ।
ଏ ମାମୁଁ ପୁଅ।
ଏଇ, ଠିକ ନାଚୁଥିଲେ ଆମେ ହୁଲାଟା ବାହାର ମଦ ପିଇକି।
ଆଉ ତମେ
ଖାଲି ଗର୍ବର କଥା।
ଏ ରଙ୍ଗବତୀ ରଙ୍ଗବତୀ।
ବଡ ଭାଇଟା କହୁଛି ମଦ ପିଏ ନା, ତୁ କହିଲେ ମଦ ପିଏ। ମୁଁ ମଦ ପିଏ ନା। ବାପି ବାହାର ଦେଖିଛି ପୁରା ସାଧା ସାଧା। ମୋର ସେ ସବୁ ନିଶା ଦ୍ରବ୍ୟ କିଛି ନାହିଁ।
ଏଇଟା ଖଟ, ଏଇଟା ଖଟ ନା ଟ୍ରେନରେ ଜାଣିଛୁ ନା ବଗି ଗୁଡା ଯେ ରହିଥାଏ।
ଏ ଜେନେରାଲ ଜେନେରାଲ ବଗି।
ଆମେ ଗଗୁଆ ପାଇଁ ଯାଇଛୁ, ଆମେ ଗଗୁଆ ପାଇଁ ଯାଇଛୁ।
ବିଲରୁ ଆଇଲା।
ସବୁ ସାଇଲେଣ୍ଟ।
ସବୁ ବଙ୍ଗାଳୀ।
ମାମା ଆଇଲା ପରେ କହୁଛନ୍ତି।
ଯାତ୍ରା ପାଟିରେ ବସିଲା
ଇଏ ସବୁ ଶୁଣୁଛନ୍ତି, ସବୁ ଶୁଣୁଛନ୍ତି।
ଯାତ୍ରା ପାଟି କରତେ ଗଲା ନା, ଗୋଟେ ସାଇଡରେ ଖାଲି ବ୍ୟାଗ ଏରା ଥାକ ମରାଇ।
ହଁ ହଁ
ଖାଲି ଟ୍ରଲି ବ୍ୟାଗ ଗୁଡା।
କିଏ ହେଲା ସେଇଟା?
ବଙ୍ଗାଳୀ ତାରି ଥର ଖାଇ ଦଉଛନ୍ତି, ସେଇଠି ମୁତି ପକଉଛନ୍ତି।
ବର୍ଷିକିଆ।
ଆମେ ଆସିଛେ।
ସଜା ହେଇଛି, ଆମେ ଆସିଛେ। ଇଲୋ ବାବା, ତମେ ତ ସବୁ ୟୁଟ୍ୟୁବର ଚାଲିଛ।
ତୁ ଉପରେ କହିଥିଲୁ ଏଇଟା କହିବୁ, ହ୍ୟାଲୋ ଗାଇଜ, আমি তাড়াতাড়ি আসছে।
ଏ ନା ନା, କହିବେନି।
ওর তাড়াতাড়ি খাচ্ছে।
Hello guys, welcome back to my YouTube channel. Hello guys, welcome back to my YouTube channel.
ମୁଣ୍ଡଟା
ଏର ବି କହିପାରିଲାନି, ସେ କେର କହୁଥିବ।
ସେ ବଢିଆ କହୁଥିବ।
ଆଉ ଥରେ ଟ୍ରାଏ, ଟ୍ରାଏ, ଜଷ୍ଟ ଟ୍ରାଏ।
ମମ୍ମି ଡାକ କି ନାଇଁ ନା?
ମୋ ପାଖରୁ।
ଏଇଟା ମତେ ଦେଖିତେ ବଢିଆ ଲାଗେ। ନା, ମମ୍ମି ଡାକ କି ନାଇଁ ନା? ମତେ ଏଇଟା ଦେଖିତେ ଭଲ ଲାଗେ।
ସେଇ ଯୋଉ ଝିଅଟା ନା?
ନାଇଁ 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 ନାଇଁ।
क्या मजा आएगा। खाना कौन
ହ୍ୟାଲୋ ଗାଇସ୍, ଦେଖନ୍ତୁ, ଇଏ ଆମ ବଡ଼ ଝିଅ। ମାନେ ଆମ ଭିତରେ, ସମସ୍ତଙ୍କ ଭିତରେ ଇଏ ହେଲେ ବଡ଼, କିନ୍ତୁ ବହୁତ ପଛରେ ଆସିଛନ୍ତି।
ବାପି ବଡ ନା ମାମି ବଡ?
ଏ ବଡ଼ ଝିଅ ନା ସେ?
ସମସ୍ତଠୁ।
ମୁଁ ଏଠି କହିଛି କି ପୁଅ।
ସମସ୍ତଙ୍କଠୁ ବଡ ମୁଣ୍ଡରେ ସେ, ସମସ୍ତଙ୍କଠୁ ବଡ ମୁଣ୍ଡ।
ତୁ ବା ଦୀପୁ ଭାଇ କେତେବେଳେ ବାହା ହବୁ ତୁ କହ।
ମୋ ବାହାଘର ତମେ ସବୁ ଅଛ, ଝିଅ ଝିଆଣି ଦେଖିବ।
ଦେଖନ୍ତୁ, ଇଏ ହେଲା ମୋ ବଡ଼ ମାଉସୀ। ଭିଡ଼ିଓ ଆପଣମାନଙ୍କୁ ଦେଖିବେ।
ଦିନ ସାରା ଖାଲି ହ୍ୟାଲୋ ଗାଇଜ, ହ୍ୟାଲୋ ଗାଇଜ ହଉଛି।
ଆଉ ଇଏ ହେଲା ଆମ ଦୀପୁ ଭାଇ, ଇଏ ହେଲା ଆମ ମାମି ଦେଇ, ଇଏ ହେଲା ଆମ ମାମି ଦେଇ ପୁଅ, ଇଏ ହେଲା ଆମ ନାଲ ଦେଇ, ନାଲଦେଇ କେଠି ଗଲୁ?
କହୁନୁ, ମତେ ଥରେ ଡାକିଲା।
ଇଏ ହେଲା ନାଲଦେଇ ପୁଅ, ଇଏ ହେଲା ପିଣ୍ଟୁ, I mean ୟାଙ୍କର ସାନ ଭାଇ। ଆଉ ଇଏ ଆର ଦିଟା ଝିଅ ଏକ
ହଲୋ।
ଆର ଦିଟା ନାତି।
ପୁଅ ଭୀମ ଭାଇ।
ଦୁଇ ଏଇ ତା ବାପା। ଇଏ ହେଲା ଲିମା, ଯିଏ କି ପିଣ୍ଟୁର ଏକମାତ୍ର ଭଉଣୀ, ତା ପିଇସି ଝିଅ। ୟାର ଦିଟା ଝିଅ ଦେଖିଥିଲେ, ଆଉ ଗୋଟେ ପୁଅ। ଇଏ ଏକମାତ୍ର 16 ସୋମବାର କରିକି ୟାକୁ ପାଇଛି। ହଁ ନା, ସତ କହ। ହଁ ନା? ଏ ହଁ ମାରିଲା।
କେତେ ଟଙ୍କା?
ଦେଖନ୍ତୁ, ଏବେ ଆମେ ଖାଇବା ନେଇକି ଯାଉଛେ ଅନ୍ତପୁର ପାଖର ଛକ ପାଖକୁ। ପାଖର ଛକ ଏଟା ନା? ପିଣ୍ଟୁ ଆଉ ମୁଁ ଯାଉଛେ ନେଇକି ଭାଉଜଙ୍କ ପାଇଁ ଖାଇବା ଦେବା ପାଇଁ। ଫାଇନାଲି ଅନ୍ତପୁରରେ ପହଞ୍ଚିଗଲେ। ପାଖର ଛକକୁ ଆଉ କମ୍ ବାଟ, ଯାଇ ପହଞ୍ଚିଯିବା। ଆଜି ବେଳ ତ ବର୍ଷା ହେବାର ଅଛି ନା? ଯଦି ନ ହବ ତ ବଢ଼ିଆ ନା, ପାଗ ଭଲ ଦେଇଛି ଯିବା ପାଇଁ। ଏବେ ଆମେ ଆସିକି ପହଞ୍ଚିଗଲେ ଏଇଠିକି। ଆସିବାର ଥିଲା ଏଇଠିକି, ଆସିକି ପହଞ୍ଚିଗଲେ। କଲ୍ କରିଦେଉନୁ। ଆସିକି ପହଞ୍ଚିଗଲେ, ଚାଲନ୍ତୁ ତାଙ୍କୁ ଦେଇଦେବା ଖାଇବା କ'ଣ। ଫାଇନାଲି ଦେଇକି ଆସିଗଲୁ। ଦେଖାଉନାହାନ୍ତି, ସେଇଠି କରିଥିଲେ ହେଇଥାନ୍ତା। ଖାଇବା ଦେଇ ପଳେଇ ଆସିଲୁ। ଏବେ ଆମେ ଯାଇ ଖାଇବା। ଆସିକି ପହଞ୍ଚିଗଲେ, ଆସିକି ପହଞ୍ଚିଗଲେ ମାମୁଁ ଘରେ। ଚାଲ ଖାଇବା, ଚାଲ। ଏ ମୁଁ ଖାଇନି।
ପଖାଳ ଖାଇବୁ। ଆଉ ରହିଥିଲୁ କାହିଁ? ତୋତେ ଆମେ ଦେଇ ଘଣ୍ଟେ ହେଲେ ଡାକୁଥିଲା ନା।
ହ୍ୟାଲୋ ଗାଇସ୍, ଦେଖନ୍ତୁ, ଏବେ ସବୁ ଖାଇବା ପିଇବା ସରିଯାଇଛି। ତ ଆପଣଙ୍କ ପାଖରେ